ଖବର, ସକାଳ ହେଲା ମାତ୍ରେ ତାତୁଛି, ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶନିବାର 40 ଡିଗ୍ରୀ ଟପିଯାଇଛି 22 ସହରର ତାପମାତ୍ରା। 42.1 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ସେପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବି ଅସମ୍ଭାଳ ତାତି, ଆକାଶରୁ ନିଆଁ ବର୍ଷୁଛି। ଶନିବାର ଭୁବନେଶ୍ୱର ତାପମାତ୍ରା 41.7 ଡିଗ୍ରୀ ରେକର୍ଡ ହୋଇଛି। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗୋଟିଏ ପଟେ ସାମୁଦ୍ରିକ ବାୟୁ ପ୍ରବାହ ଦୁର୍ବଳ ଏବଂ ଅନ୍ୟପଟେ ଶୁଷ୍କ ଗରମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ। ଦିନକୁ ଦିନ ବଢ଼ୁଛି ସୂର୍ଯ୍ୟଙ୍କ ପ୍ରକୋପ। ଦିନ 10ଟା ପରେ ଆକାଶରୁ ଖସୁଛି ନିଆଁ ଝୁଲ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଦେବଗଡ଼ରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଜିଲ୍ଲାରେ କିଛିଦିନ ହେଲା ତାପମାତ୍ରା ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତାତିରୁ ରକ୍ଷା ପାଇବା ପାଇଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଥଣ୍ଡା ପାନୀୟ ଜଳ, ଲସି, ସରବତ, ଆଖୁରସ ଦୋକାନରେ ବି ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସଞ୍ଜୀବ ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବର୍ତ୍ତମାନ ଜିଲ୍ଲାରେ କେମିତି ଖରା ହେଉଛି ଏବଂ କିଭଳି ଭାବରେ ଲୋକମାନେ ନିଜକୁ ରକ୍ଷା କରୁଛନ୍ତି ଏବଂ କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ ଲକ୍ଷ୍ମୀ, ଯଦି କହିପାରିବା ଦେବଗଡ଼ ଜିଲ୍ଲାରେ ମଧ୍ୟ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ଅନ୍ୟପଟେ ଯେଉଁ ଗୁଲଗୁଲି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ସକାଳ 10ଟା ହେଲା ମାତ୍ରେ ବଜାର ଖାଁ ଖାଁ ହେଇ ପଡ଼ୁଛି, ଦୋକାନ ବଜାର ସବୁ ଖାଲି ପଡ଼ିଯାଉଛି, ଲୋକ ସକାଳୁ ଆସି କାମ ସାରି ଘରକୁ ଫେରି ଯାଉଛନ୍ତି ଏବଂ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି ଯାହା ପାଣିପାଗ ବିଭାଗର ସୂଚନା ରହୁଛି ଯେ ଗତକାଲିର କଥା ଯଦି କହିବା, ରାଜ୍ୟରେ ତୃତୀୟ ସ୍ଥାନରେ ଦେବଗଡ଼ ଜିଲ୍ଲାରେ ରହିଥିଲା ଏବଂ 41.5 ଡିଗ୍ରୀ ତାପମାତ୍ରା ରହିଥିଲା। ଫଳରେ ଖରା ଦିନକୁ ଦିନ ବଢ଼ୁଥିବା ବେଳେ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ବର୍ତ୍ତମାନ ରହିଛୁ ଦେବଗଡ଼ ସହରର ଟ୍ରାଫିକ୍ ଛକ ନିକଟରେ। ତେବେ କେମିତି ରହିଛି ଜିଲ୍ଲାରେ ଖରା ଏବଂ କ'ଣ ଲୋକ ହଇରାଣ ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଥର ଯଦି ଦେଖିବା ଖରା କେମିତି ରହିଛି ଏବଂ ଦେବଗଡ଼ ଜିଲ୍ଲାର କଥା ଯଦି କହିବା, ଖରାକୁ ନେଇ କ'ଣ ସବୁ ସମସ୍ୟା ଦେଖାଯାଉଛି?
ଖରା ଏବେ 8ଟା ହେବ, ବହୁତ ଜୋରରେ ହେଉଛି। ଏବେ ଆଜି ରବିବାର ହେଲେ ବି ମାର୍କେଟ ଛକ ଏବେ ପୁରା ଖାଁ ଖାଁ ଦିଶିଲା ନା, ଲୋକ ସବୁ ଘରକୁ ପଳଉଛନ୍। 10ଟା 11ଟା ଯାକେ ଖରା ଏତେ ଜୋରରେ ହେଉଛି, ଆଉ ସମ୍ଭାଳି ହେଉନି। ଯେହେତୁ ପାଖ ଆଖରେ ଜଙ୍ଗଲ ବି ପଡ଼ୁଛି, ସେଥିଲାଗି ବି ଟେମ୍ପରେଚର ବହୁତ ବଢ଼ିଯାଉଛି।
ନିହାତି ଭାବରେ ଲକ୍ଷ୍ମୀ ଯାହା କହୁଥିଲେ ଯେ ଜଙ୍ଗଲରେ ନିଆଁ ଲାଗୁଛି। ଅନ୍ୟପଟେ ଆଜି ଯଦିଓ ସକାଳ ସମୟ ହେଇଛି, ସକାଳୁ କିନ୍ତୁ ଜନ ଲୋକ ବଜାରକୁ ଆସୁନାହାନ୍ତି, ବଜାର ଖାଁ ଖାଁ ଲାଗିଲାଣି ସକାଳଟା ସମୟରୁ। ଆଜ୍ଞା, କ'ଣ କହିବେ, ଯଦି ପାନୀୟ ଜଳ ସମସ୍ୟା ଦେଖାଦେଉଛି, ବିଭିନ୍ନ ସମୟରେ ଖରା ବଢ଼ୁଛି, କ'ଣ କହିବେ?
ଏଇଟା ତ ସତ କଥା ଯେ ପାନୀୟ ଜଳର ସମସ୍ୟା ରହିଛି ଆଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟର ମହୋଦୟ ବି ତା ପ୍ରତିଶ୍ରୁତି ଦେଇଛନ୍ତି ତାର ସୁବିଧା କରିବା ପାଇଁ। କିନ୍ତୁ ଖରା, ଭୀଷଣ ଖରା ରହିଛି ଆଉ ମୁଖ୍ୟତଃ ଯେଉଁ ଜଙ୍ଗଲ ଗଡ଼ ନିଆଁ ଲାଗୁଛି, ସେଇଥିପାଇଁ ତାର ପ୍ରକୋପ ବଢ଼ୁଛି। ଆଉ ତା ପ୍ରତି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଉତ୍ସାହ ସହିତ କାମ କରୁଛି, କିନ୍ତୁ କିଛି ଦୁର୍ବୃତ୍ତଙ୍କ ପାଇଁ ଏ ସମସ୍ୟା ସୃଷ୍ଟି ହେଇଛି। ଆଉ ଆଶା କରାଯାଉଛି ଯେ କିଛି ଯଦି ଭଗବାନଙ୍କ ଦୟାରୁ କିଛି ବର୍ଷା ହେଉଛି ହୁଅନ୍ତା, ହେଲେ ଲୋକ ଟିକେ ଶାନ୍ତିରେ ରୁହନ୍ତେ।
ବିଲକୁଲ, ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରବାହ ହେଉଛି, ଏହା ସହିତ ଜଙ୍ଗଲରୁ ମଧ୍ୟ ନିଆଁ ଲାଗିବା ଫଳରେ ବର୍ତ୍ତମାନ ଗରମ ପବନ ମଧ୍ୟ ସହର ଭିତରକୁ ଆସୁଛି, ସେଥିପାଇଁ ମଧ୍ୟ ଅଧିକରୁ ଅଧିକ ଗରମ ଅନୁଭୂତ ହେଉଛି। ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ।